ଅନ୍ୟ ଲୋକ କହିବେ ତ ଦୁର୍ନୀତି ହେଇଯିବ, ଏମିତି କିଛି ନୁହେଁ। ତ ଦୁର୍ନୀତିରେ ଆମର ଇକୋନୋମି ଉପରେ ବହୁତ ବଡ଼ ଇମ୍ପାକ୍ଟ ହେଉଛି। ଆପଣ ସମସ୍ତେ ଜାଣୁଛନ୍ତି କି।
ସୁନ୍ଦରଗଡ୍ ନେ ଦୁର୍ନୀତି ନିବାରଣ୍ ସଚେତନତା ସପ୍ତାହ ପାଳିତ୍। ଅକ୍ଟୋବର 28 ନୁ ନଭେମ୍ବର 3 ତାରିଖ ଯାକ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଉଛି। ଇ ଉପଲକ୍ଷେ ଏସ୍ ଦୁର୍ନୀତି ନିବାରଣ ବିଭାଗ ସୁନ୍ଦରଗଡ଼ ଶାଖା ଆର୍ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଦ୍ୱାରା ଗୁଟେ ସଚେତନତା କାର୍ଯ୍ୟକ୍ରମ ପାଖର ବିକାଶ ଭବନ ଠାନେ ଆୟୋଜିତ ହେଇଯାଇଛି। ଇ ଅବସରନେ ଆଜ୍ ପାଖର ବିକାଶ ଭବନ ଠାନେ ଜିଲ୍ଲା ସ୍ତରୀୟ ସଚେତନତା ସଭା ଆୟୋଜନ ହେଇଥିଲା। ଏଥିରେ ଜିଲ୍ଲାପାଳ ଶ୍ରୀ ମନୋଜ ମହାଜନ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀ ରବିନାରାୟଣ ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ଅଭିମନ୍ୟୁ ମାଝୀ, ସଦର ଉପଜିଲ୍ଲାପାଳ ଶ୍ରୀ ଦାଶରଥୀ ସରାବୁ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଶ୍ରୀ ଧୀରେନ୍ଦ୍ର ସେଠୀ, ଭିଜିଲାନ୍ସ ବିଭାଗ ସୁନ୍ଦରଗଡ଼ ଶାଖାର ଡିଏସ୍ପି ଶ୍ରୀ ଦୈତାରୀ ଘଡ଼େଇ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଅମୂଲ୍ୟ ପ୍ରଧାନ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ କୃଷ୍ଣା କୁମାରୀ ନନ୍ଦ ଉପସ୍ଥିତ ଥିଲେ। ବୈଠକରେ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ନନ୍ଦିନୀ ମୁଣ୍ଡାରୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଭିଜିଲାନ୍ସ ଡିଏସ୍ପି ଶ୍ରୀ ଘଡ଼ାଇ ଦୁର୍ନୀତି ନିବାରଣ ସପ୍ତାହ ପାଳନର ଲକ୍ଷ୍ୟ ଆର୍ ଉଦ୍ଦେଶ୍ୟ ସମ୍ପର୍କନେ କହିବାର ସାଙ୍ଗେ ସମ୍ୟକ ସୂଚନା ଦେବାର ସାଙ୍ଗେ ଦୁର୍ନୀତିକେ ହଟାବାର ଲାଗି ସବକିରର ସହଯୋଗ କାମନା କରିଥିଲେ। ଆର୍ ସବୁ ଲୋକମାନେ ଦୁର୍ନୀତି ଠାରୁ ନିବୃତ୍ତ ରହିବାର ସାଙ୍ଗେ ସଚ୍ଚୋଟତାର ସାଙ୍ଗେ ସବୁ ନିଜର କାମ ସମ୍ପାଦନ କରବାରକେ ନିଜର ବକ୍ତବ୍ୟନେ ରଖିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ମହାଜନ ନିଜର ଅଭିଭାଷଣରେ କହିଥିଲେ ଯେ ଦୁର୍ନୀତି ଲାଗି ଦେଶର ଅର୍ଥନୀତି ପ୍ରତି କୁପ୍ରଭାବ ପଡୁଛେ। ଦୁର୍ନୀତି ହେଉଛେ ଉଇ ବାଗିର। କେହନି ଜାଗାନେ ଉଇ ଲାଗିଗଲେ ସେଟା ଯେନ୍ତା ସେ ଜାଗାକେ ଦୁର୍ବଳ ତଥା ଖରାପ କରିଦେସି, ଠିକ୍ ସେନ୍ତା ସମାଜନେ ଦୁର୍ନୀତି ରହିଲେ ସେଟା ସମାଜକେ ଗଲେ ଖରାପ କରିଥିସି ଆର୍ ସେ ସମାଜର ବିକାଶ ଦିଗେ ଅଗ୍ରଗତି ସେଟା ନିଶ୍ଚୟ ଭାବେ ବାଧକ ହେଇଥିସି। ସେନ୍ତା ଜିଲ୍ଲାପାଳ ଶ୍ରୀ ମହାଜନ ଦୁର୍ନୀତି ସମ୍ପର୍କନେ ଲୋକମାନଙ୍କୁ ସୂଚନା ପାଇଲେ ସାଙ୍ଗେ ସାଙ୍ଗେ ଭିଜିଲାନ୍ସର ଟୋଲ୍ ଫ୍ରି ନମ୍ବର 1064 ନେ ଜନାବାରକେ ପରାମର୍ଶ ଦେବାର ସାଙ୍ଗେ ସବକୁ ଦୁର୍ନୀତି ବିରୁଦ୍ଧନେ ସଜାଗ ଆର୍ ସଚେତନ ରହିବାରକେ କହିଥିଲେ। ସେନେ ଉପସ୍ଥିତ ଦୁସରା କୁନୁଆ ମାନେ ଦୁର୍ନୀତିର ମୂଲୋତ୍ପାଟନ ଲାଗି ଜନସଚେତନତା ସୃଷ୍ଟି କରବାର ଗୁରୁତ୍ୱାରୋପ କରିଥିଲେ ଆର୍ ସରକାରୀ ସେବା ଯୋଗାବାର ଇ ସବୁ କ୍ଷେତ୍ରନେ ଇହାଦେ ପ୍ରାୟ ଅନଲାଇନ ପ୍ରକ୍ରିୟାନେ ସୁବିଧା ରହିଛେ। ସେଥିର୍ଲାଗି ଲୋକମାନେ ତଥା ହିତାଧିକାରୀମାନେ ସ୍ୱଚ୍ଛ ଉପାୟ ନେଇକରି ନିଜର ସେବାମାନଙ୍କୁ ସହଜେ ପାଇପାରବେ ବୋଲି କୁନୁଆମାନେ କହିଥିଲେ। ପ୍ରକାଶ ଥାଉ ଯେ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଲାଗି ଗଲାକାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ମୁଖ୍ୟାଳୟ, ସବୁ ଜିଲ୍ଲା ମୁଖ୍ୟାଳୟ, ବ୍ଲକ ମୁଖ୍ୟାଳୟମାନକେ ଆଭାସୀ ମାଧ୍ୟମନେ ସବୁ ଅଧିକାରୀ ତଥା କର୍ମଚାରୀମାନଙ୍କୁ ଦୁର୍ନୀତି ବିରୋଧନେ ସାଧୁତାର ଶପଥ ପାଠ କରିଥିଲେ। ସୁନ୍ଦରଗଡ଼ନୁ କାଲୋ ସିଂଙ୍କ ରିପୋର୍ଟ, ଦହନା ଟିଭି।
ଆଜିର ଆମର ଭିଜିଲାନ୍ସ ୱିକ୍ ଯେଉଁ ପାଳନ କରାଯାଉଛି, ତାର ଆଜି ଦ୍ୱିତୀୟ ଦିନ ତଥା ଆମେ ରଖିଛୁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତଙ୍କୁ ସଚେତନ କରିବା, ଦୁର୍ନୀତିମୁକ୍ତ ଭାରତ ଗଠନ କରିବା, ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ କରିବା। ଏଥି ନିମନ୍ତେ ଆମର ବିଭିନ୍ନ ତଳ ସ୍ତରରେ ବିଭିନ୍ନ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି, ସଚେତନତା କାର୍ଯ୍ୟକ୍ରମ। ଏହା 3 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଆଜିର ଦିନରେ ଆମେ ଶପଥ ନେବା ଯେ ଓଡ଼ିଶା କିଭଳି ଏକ ଦୁର୍ନୀତିମୁକ୍ତ ଓଡ଼ିଶା ହେଇପାରିବ। ପ୍ରଶାସନ ସେ ଅନୁସାରେ ଆମେ ସତର୍କତା ଅବଲମ୍ବନ କରୁଛୁ ଏବଂ ସବୁ ଲେବୁଲରେ ଲୋକମାନଙ୍କୁ ସହଯୋଗ କରୁଛୁ।